କିଛିଦିନ ହେବ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଓଡ଼ିଆ ଷ୍ଟାରଙ୍କ ଘରର କଳି। ଅଭିନେତା ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ନେଇ ହଙ୍ଗାମା ମଚାଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ବାବୁସାନ ଆଉ ପ୍ରକୃତିଙ୍କ ସହ ଝଗଡ଼ା କରିବା ସହ ମାଡ଼ ବି ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଆମର ହସ୍ତଗତ ହୋଇଛି। ଏ ଘଟଣା ଯେଉଁଦିନ ଘଟିଲା, ଯେଉଁଦିନ ରାଜରାସ୍ତା ଉପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ଅଭିନେତା ବାବୁସାନଙ୍କୁ ମାଡ଼ ମାରିଥିଲେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ, ସେଦିନ ବାବୁସାନ ଆଉ ପ୍ରକୃତି ଦୁହେଁ ଏ ଘଟଣା ପରେ ଚେନ୍ନାଇ ପଳାଇଛନ୍ତି, ତାହା ପୁଣି ଗୋଟିଏ ଫ୍ଲାଇଟ୍ରେ। ଯେଉଁ ସମୟରେ କି ବାବୁସାନ ଆଉ ପ୍ରକୃତିଙ୍କୁ ଦେଖିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ନାଁ ଗୋପନ ରଖି ଏମିତି କିଛି କଥା କହିଛନ୍ତି। 8ଟା 55ରେ ଭୁବନେଶ୍ୱରରୁ ଛାଡ଼ିଥିବା ଫ୍ଲାଇଟ୍ 10ଟା 55ରେ ଚେନ୍ନାଇରେ ପହଞ୍ଚିଥିଲା। ସମସ୍ତଙ୍କଠାରୁ ଶେଷରେ ବାବୁସାନ ଆଉ ପ୍ରକୃତି ମିଶ୍ର ଆସି ପହଞ୍ଚିଥିଲେ। ସବା ଶେଷରେ ହିଁ ବାବୁସାନ ପ୍ରକୃତି ଏଣ୍ଟ୍ରି ମାରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ବାବୁସାନ କୌଣସି କାରଣରୁ ଚାଲି ପାରୁନଥିଲେ, ତାଙ୍କୁ ପ୍ରକୃତି ଧରି ଧରି ନେଉଥିଲେ। ଆଉ ଏମାନଙ୍କ ସହ ଆଉ ଜଣେ ବି ଥିଲେ। ଆଉ ଫ୍ଲାଇଟ୍ର ଶେଷ ସିଟ୍ରେ ବସିଥିଲେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏବଂ ଚେନ୍ନାଇରେ ପହଞ୍ଚିବା ପରେ ମଧ୍ୟ କିଛି ଓଡ଼ିଆ ସେମାନଙ୍କ ସହ ସେଲ୍ଫି ନେବା ପାଇଁ ଚାହିଁଥିଲେ, କିନ୍ତୁ ରାଜି ହୋଇନଥିଲେ ଏମାନେ। ଆଉ ଏସବୁ ଭିତରେ କେହି ଜଣେ ଏମାନଙ୍କର ଭିଡ଼ିଓ କରିବାକୁ ଲାଗୁଥିଲେ, ଆଉ ବାବୁସାନ ତାଙ୍କୁ ବଡ଼ ବଡ଼ ଆଖି କରି ଅନାଇଥିଲେ। ଏସବୁ ଘଟଣା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଘଟଣା ଘଟିବା ପରେ ହିଁ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର ସାଙ୍ଗେ ସାଙ୍ଗେ ଏୟାରପୋର୍ଟ ଯାଇଛନ୍ତି। କାରଣ ଘଟଣା ଘଟିଥିବା ସମୟରେ ଯେଉଁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ବାବୁସାନ ପିନ୍ଧିଥିଲେ, ସେଇ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ବାବୁସାନ ଚେନ୍ନାଇ ଯାଇଥିଲେ। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।